ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। ଦଶରଥଙ୍କ ଖେଦ ଓ କୌଶଲ୍ୟା ରକ୍ଷଣାର୍ଥେ ଦଶରଥ ପ୍ରତି ରାମଙ୍କ ଅନୁରୋଧ, ପ୍ରଥମ ଭାଗ। ସୀତାଙ୍କ ରୋଳ ସାରିଖି ପୁରବାସୀ ଜନ ବୋଇଲେ କଢ଼ି କଢ଼ି କୋ ଅଯୋଧ୍ୟା ରାଜନ। ଏହା କହି ଉଚ୍ଚସ୍ୱରେ ରୋଦନ କରନ୍ତି। କୈକେୟୀଙ୍କ ଚାହିଁ ପୁଣି ବୋଇଲେ ନୃପତି, ମୋର ଜ୍ୟେଷ୍ଠ ବଧୂ ପୁଣି ଜନକ କୁମାରୀ, ବଳ୍କଳ ପିନ୍ଧି ବନେ ଯିବ ସେ କିପରି? ଆର ପାପୀ ଅସିତ ମୁଖେ ଲାଜ ନାହିଁ, ପାଷାଣରେ ତୋହର ଗଧି ଅସି। ସଭା ମଧ୍ୟେ ତାହାଙ୍କୁ ତୁ ପିନ୍ଧାଉ ବଳ୍କଳ, ଏହା ଦେଖୁଅସି ମୋର ନୟନ ଯୁଗଳ। ଏତି କହି ଦଶରଥ ମନେ ରହିଲେ, ବେନି କରଯୋଡ଼ି ପୁଣି ଶ୍ରୀରାମ ବୋଇଲେ, ଆରେ ତାତ ତୁମ୍ଭେ ଅତ ଧାର୍ମିକ, ତୁମ୍ଭ ଯଶ ଘୋଷୁଛନ୍ତି ଜଗତର ଲୋକ। ମୋହର ଜନନୀ ପତିବ୍ରତା ଅତି ବୃଦ୍ଧା, ଦିନେ ମାତ୍ର ନ କରନ୍ତି ଆପଣଙ୍କୁ ନିନ୍ଦା। ମୋର ବିନାଶ ଆଉ ପୁତ୍ର ନାହିଁ ତାହାଙ୍କର, ତାଙ୍କ ସୁଖେ ରଖିଥିବ ଆହେ ନୃପବର। ମୋ ବିରହେ ନିକିତା ତ୍ୟାଗ କରନ୍ତି ଜୀବନ, ଆପଣ ତାହାଙ୍କ ପ୍ରତି ହେବେ ସାବଧାନ। ମାଗୋ ସେତିକି ମାତ୍ର ଅନୁଗ୍ରହ କର। ଏତେ କହି ରଘୁନାଥ କଲେ ନମସ୍କାର। ଶ୍ରୀରାମଙ୍କ କଥା ଶୁଣି ରାଜା ଦଶରଥ ଅତ୍ୟନ୍ତ ବ୍ୟଥିତ ପୁଣି ହୋଇଲେ ମୂର୍ଚ୍ଛିତ। ମୁହୂର୍ତ୍ତକ ପରେ ପୁଣି ଚେତନା ଲଭିଲେ, ଏହି କଥା ମାନ ନିଜ ମନରେ ଭାବିଲେ। ବୋଧ ହୁଏ ପୂର୍ବ ଜନ୍ମେ ମୁହିଁ ପାପଚାରୀ, ସ୍ୱହସ୍ତରେ ବଧିଥିଲି ବହୁତ ବାଛୁରୀ। ସେହି ରୋଷେ କରୁଅସି ଏ ଦୁର୍ଦ୍ଦଶା ଭୋଗ, ପାପିନୀ କୈକେୟୀ ହେଲା ସାଂଘାତିକ ରୋଗ। ଏ ଜୀବନ ପିଣ୍ଡୁ କିମ୍ବା ବାହାରି ନ ଯାଏ। ଏମନ୍ତ ବିଳାପ କରି ଦଶରଥ ରାୟ ବୋଇଲେ, ଭୋ ମନ୍ତ୍ରୀ ବର ଆଣ ଦିବ୍ୟ ରଥ, ସେ ରଥରେ ଆରୋହଣ କରୁ ରଘୁନାଥ। ତୁମ୍ଭେ ରଥ ବାହି ନେଇ ସାରି ଆସ ବନେ। ଏତେ କହି ଦଶରଥ ରହିଲେ ମୌନ। ଆଜ୍ଞା ମାତ୍ରେ ମନ୍ତ୍ରୀ ବର ବେଗେ ଚଲିଗଲା, ଏକ ସ୍ୱର୍ଣ୍ଣମୟ ରଥ ସଜାଇ ଆଣିଲା। ନୃପତି ବୋଇଲେ ପୁଣି ଜାନକୀ ନିମିତ୍ତେ ବସନ ଭୂଷଣ ଘର ଅଣାଅ ତ୍ୱରିତେ। ଶୋଭେ ଶୁଣି ଭଣ୍ଡାରିକି ମନ୍ତ୍ରୀ ରାଇଲେ ତ୍ୱରିତ। ଏଥୁ ଅନ୍ତେ ଜନେ ଶୁଣ କହେ ଭାଗବତ। ଓମ୍ ଜୟଶ୍ରୀ ସୀତାରାମ।